ମୁଁ ଖାଲି ଏତିକି ଚାହିଁବି କି ଲୋକମାନେ ଦେଖନ୍ତୁ, ଯାଇକି ସିନେମା ହଲ୍ରେ ଦେଖନ୍ତୁ, କାହିଁକିନା ବହୁତ ପରିଶ୍ରମ କରିକି ସିନେମାଟି ତିଆରି ହୁଏ। ଏବଂ ଏବେ ମୁଁ ନିଜ ଇଣ୍ଡଷ୍ଟ୍ରିରେ ଥାଇକି ରିଏଲାଇଜ୍ କଲିଣି, ସବୁ ପ୍ରଡ୍ୟୁସର୍ସ ମାନେ, ସବୁ ଡିରେକ୍ଟର୍ସ ମାନେ ଚାହିଁଲେଣି କି ଭଲ ସିନେମା, ଭଲ କଣ୍ଟେଣ୍ଟକୁ ନେଇକି କରିବା।
ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି ଏକ ଭିନ୍ନ ଓ ନିଆରା ଢଙ୍ଗର ଓଡ଼ିଆ ଫିଲ୍ମ, ଯାହାର ନାଁ ରହିଛି ନିର୍ଣ୍ଣୟ। ପିଓର ଟିପିକାଲ ଓଡ଼ିଆ ଶବ୍ଦରୁ ଏହା ରଖାଯାଇଛି ଫିଲ୍ମର ଏହି ଟାଇଟେଲ୍ ନିର୍ଣ୍ଣୟ। ବାସ୍ତବବାଦ କାହାଣୀକୁ ଦର୍ଶାଉଥିବା ବେଳେ ଏହି କାହାଣୀ ସମସ୍ତଙ୍କ ମନ କିଣିପାରିବ ବୋଲି ଆଶା ରହିଛି। ତେବେ ଏହି ଫିଲ୍ମ ବିଷୟରେ ଆହୁରି ଆଲୋଚନା କରିବା, ଆଗକୁ ମଧ୍ୟ ଫିଲ୍ମ ସମ୍ପର୍କରେ ଅନେକ କିଛି ଜାଣିବା। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଫିଲ୍ମର ପ୍ରଯୋଜକ ଟିକି ପଟ୍ଟନାୟକ ଓ ଫିଲ୍ମରେ ମୁଖ୍ୟ ଚରିତ୍ରରେ ନଜର ଆସିଥିବା ଭର୍ସାଟାଇଲ୍ ଅଭିନେତା ସୁକାନ୍ତ ରଥ ଆମ ସହିତ ଆଜି ପ୍ରଣାମ ଓଡ଼ିଶା ସେଟ୍ରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା, ଫିଲ୍ମ ନିର୍ଣ୍ଣୟ ବିଷୟରେ ଅଧିକ କଥା ହେବା। ସାର୍, ସ୍ୱାଗତ କରୁଛି ଉଭୟଙ୍କୁ।
ନମସ୍କାର।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆଗ କୁହନ୍ତୁ।
ଟିକେ ଆଉ ସବୁବେଳେ ଭଲ ଥାନ୍ତି ଆଉ ମୁଁ ସବୁବେଳେ ଭଲ ରହିବା ପାଇଁ ଚେଷ୍ଟା କରେ, ତେଣୁ ଆମ କମ୍ବିନେସନଟା ଗୋଟେ ଭଲ ଚାଲେ। ନାଇଁ, ୟୁଜୁଆଲି ଆମେ ଟିକେ ପଜିଟିଭ ମାଇଣ୍ଡର ଲୋକ। ତେଣୁ ଆମକୁ ସବୁବେଳେ ଇଚ୍ଛା ହୁଏ କି ଭଲ ରହିବା ପାଇଁ ଏବଂ ସେଇ ୱେରେ ଆମେ ରହିଥାଉ।
ନାଇଁ, ଆପଣ ତ ସବୁବେଳେ ଏଭରଗ୍ରିନ୍ ଥାନ୍ତି। ଆମେ ଆପଣଙ୍କୁ କେବେଠୁ ଦେଖୁଛୁ, ଆପଣ ସେବେ ଯେମିତି ଥିଲେ ଏବେ ସେମିତି ଅଛନ୍ତି।
ଆରେ ଆରେ, ଧନ୍ୟବାଦ।
ତାର ରାଜ କ'ଣ ପ୍ରକୃତରେ?
ରାଜ କିଛି ନାହିଁ। ସି, ଆମେ ଅଭିନୟ କରୁଛୁ, ଲୋକଙ୍କ ସାମ୍ନାରେ ଆମେ ପରଦାରେ ଦିଶୁଛୁ, ତେଣୁ ଲୋକଙ୍କର ଗୋଟେ ଏକ୍ସପେକ୍ଟେସନ୍ ଥାଏ ଯେ ଆକ୍ଟର୍ସ ମାନେ ଭଲ ଦିଶିବା ଦରକାର। ତ ଆମର ଗୋଟେ ଦାୟିତ୍ୱ ଅଛି, ଆମେ ନିଜକୁ ସେ ଅନୁସାରେ ମେଣ୍ଟେନ୍ କରିବା ଦରକାର। ତେଣୁ ଖାଇବା, ୱାର୍କଆଉଟ୍ କରିବା, ଖାଇବା, ଶୋଇବା ଏବଂ ୱାର୍କଆଉଟ୍ କରିବା, ଏ ତିନିଟି ଜିନିଷ ଯଦି ଆମେ ଶୃଙ୍ଖଳାର ସହିତ କରିବା ତାହେଲେ ଭଲ ରହିପାରିବା ବୋଲି ଗୋଟେ ବିଶ୍ୱାସ। ତା ଛଡ଼ା ଟିକେ ମାନେ କମ୍ପ୍ଲିକେସନରୁ ଦୂରେଇ ରହିବା, କଣ୍ଟ୍ରୋଭର୍ସିରୁ ଦୂରେଇ ରହିବା, ସେଇଟା ବି ଗୋଟେ ଆଉ ଟିକେ ଆଡେଡ୍ ଆଡଭାଣ୍ଟେଜ ହୁଏ।
ଆଜ୍ଞା, ସବୁବେଳେ ଆପଣ ଏମିତି ଖୁସିରେ ରହିଥାନ୍ତି?
ହଁ, ଚେଷ୍ଟା
ଯୋଉଟାକି ଆପଣଙ୍କୁ ଏମିତି ଏଭରଗ୍ରିନ୍ ରଖିଛି।
ଚେଷ୍ଟା କରେ।
ଆଜ୍ଞା, ଆମେ ଫିଲ୍ମ ବିଷୟରେ କଥା ହେବା। ପ୍ରଥମେ ଟିକେ ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ଫିଲ୍ମର ଟାଇଟଲ୍ ବିଷୟରେ ଆମେ ଆଗ ଆଲୋଚନା କରିବା। ଏମିତି ଟାଇଟଲ୍ ଗୋଟେ ପୁରା ଟିପିକାଲି ଓଡ଼ିଆ ଶବ୍ଦ, କାହିଁକି ଏମିତି ଗୋଟେ ଟାଇଟଲ୍ ବାଛିଲେ?
ସତ୍ୟ, ତା ଆଗରୁ ମୁଁ ଆଉ କିଛି କହିବାକୁ ଚାହିଁବି।
ଠିକ୍ ଅଛି।
ନନ୍ଦିଘୋଷ ଟିଭିର ଚତୁର୍ଥ ଜନ୍ମବାର୍ଷିକୀରେ ପୁରା ନନ୍ଦିଘୋଷ ଟିମ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
ଆଜ୍ଞା, ଧନ୍ୟବାଦ।
ଜଗନ୍ନାଥ କରନ୍ତୁ ଆପଣଙ୍କର ଟିଭି, ନନ୍ଦିଘୋଷ ଟିଭି, ଆମର ଟିଭି ଆହୁରି ସକ୍ସେସ୍ ହଉ। ନିର୍ଣ୍ଣୟ ଗୋଟେ କାହାଣୀ, ସତ୍ୟ, ଗୋଟେ କାହାଣୀ ଯେଉଁଟାକି ମୁଁ ଏତିକ ସିଓର ଦେଇ କହିପାରିବି ଯେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟେ ୟୁନିକ୍ କାହାଣୀ ଆପଣ କହିପାରିବେ। ଆଜି ପର୍ଯ୍ୟନ୍ତ ସେ ପ୍ରକାର କାହାଣୀ ହେଇନି। ଆଉ ଆମେ ଏଥିରେ ଆଜିର ସମାଜରେ ପ୍ରତ୍ୟେକ ମହିଳାଙ୍କ ଜୀବନରେ ଯାହା ଯାହା ଘଟିଯାଇଛି, ଯାହା ଯାହା ଘଟୁଛି, ଏଭ୍ରିଡେ ଘଟୁଛି, ସେଗୁଡ଼ାକ ଆମେ ସମାଜକୁ ଦେଖାଇବା ପାଇଁ ଚେଷ୍ଟା କରିଛୁ। କାହିଁକି ବହୁ ଜିନିଷ ଘର ଭିତରେ ରହିଯାଉଛି। ତ ମୁଁ ଏତିକ ସିଓର, ଯେକୌଣସି ମହିଳା ପ୍ରେକ୍ଷାଳୟରେ ଏଇ ଫିଲ୍ମଟି ଦେଖିବେ, ସେମାନେ ଫିଲ୍ କରିବେ ଯେ ଆମ ଲାଇଫ୍ରେ ଏଇଟା ଘଟୁଛି ବା ଘଟିବାକୁ ଯାଉଛି।
ରିଲେଟ୍ କରିପାରିବେ।
ରିଲେଟ୍ କରିପାରିବେ, ନିଜ ହୃଦୟକୁ ତାଙ୍କେ ସେ ରିଲେଟ୍ କରିପାରିବେ ଯେ ମୋ ଲାଇଫ୍ରେ ଏଇଟା ଘଟୁଛି, ଏଭ୍ରିଡେ ଘଟୁଛି। ତ ସେଇ ଉଦ୍ଦେଶ୍ୟରେ ମହିଳାଙ୍କ ଲାଇଫ୍ରେ ଯାହା ସବୁ ଘଟୁଛି, ଯାହା ସବୁ ସମସ୍ୟା ଆସୁଛି, ସେମାନଙ୍କ ଆଶା, ସ୍ୱପ୍ନ, ଡ୍ରିମ୍ କିପରି ସେମାନେ ପୂରଣ କରିପାରିବେ, କିପରି ଆଗକୁ ଯାଇପାରିବେ, ସେ ଉପରେ ଆମେ କିଛି ମେସେଜ ସୋସାଇଟି ଥ୍ରୁ ଦେବାକୁ ଚାହୁଁଛୁ ଆଉ।
ଆଜ୍ଞା, ସୁକାନ୍ତ ବାବୁ, ଆପଣ ଅନେକ ଫିଲ୍ମ କରିଛନ୍ତି, ଅନେକ ଅଭିନୟ ଆପଣ କରିଆସିଛନ୍ତି। ତା ଭିତରେ ଏ ନିର୍ଣ୍ଣୟକୁ ଆପଣ କେମିତି ଦେଖନ୍ତି? ୟା ଭିତରେ ଆପଣ କ'ଣ ପାଇଛନ୍ତି?
ହଁ, ଯେଉଁ କଥାଟି ଟିକେ ଆଉ କହିଲେ କି ଗୋଟେ ଅଲଗା ଧରଣର କାହାଣୀ ଏଥିରେ କହିବା ପାଇଁ ଚେଷ୍ଟା କରାଯାଇଛି। ଦେଖନ୍ତୁ, ଚେଷ୍ଟା ତ କରିବା ଦରକାର। ସୋ ମୁଁ ଟିକେ ଆଉ ପାଖରେ ଅଛନ୍ତି ବୋଲି କହିବିନି, ବଟ୍ ଏଇଭଳିଆ ଗୋଟେ ସବଜେକ୍ଟକୁ ନେଇକି ତିଆରି କରିବାର ଯେଉଁ ସାହସଟା, ସେଥିପାଇଁ ମୁଁ ତାଙ୍କୁ ସାଲ୍ୟୁଟ୍ କରେ କି ଆଜିକା ଦିନରେ ଯେତେବେଳେ ଆମେ ୟୁଜୁଆଲି ଗୋଟେ କମର୍ସିଆଲ ସିନେମା ଯେଉଁ କହୁଛୁ, ଟିପିକାଲ କମର୍ସିଆଲ ସିନେମା, ଯେଉଁଥିରେ ଆମେ ଭାବୁଛୁ ଏଇ ସିନେମା କଲେ ହୁଏତ ପଇସା ଉଠିପାରେ, ସେ ସିନେମାକୁ ନ ଭାବି ଏଇଭଳି ଗୋଟେ କନସେପ୍ଟର ସିନେମା କରିବାକୁ ଭାବିବା ଇଟସେଲ୍ଫ ଗୋଟେ ବହୁତ ବଡ଼ କଥା, ଯେଉଁଟା ସେ ଭାବିଛନ୍ତି ଗୋଟେ ଭଲ ସିନେମା କରିବାର ଗୋଟେ ଚେଷ୍ଟା। So we must appreciate, we must encourage. ପ୍ରଥମ ଜିନିଷ ସେଇଟା।
ତେଣୁ ଦ୍ୱିତୀୟ ଜିନିଷ ହେଉଛି, ବହୁ ଜିନିଷ ତ ଆମେ ରିଭିଲ୍ କରିପାରିବାନି, କିନ୍ତୁ ଏତିକି କହିପାରିବି ଯେ ଦର୍ଶକମାନେ ଯେତେବେଳେ ସିନେମା ହଲ୍ରେ ଯାଇକି ସିନେମାଟା ଦେଖିବେ, ତାଙ୍କୁ ଲାଗିବ କି ଗୋଟିଏ ସିନେମା ନୁହେଁ, ଚାରିଟି ସିନେମା ଦେଖୁଛନ୍ତି। ମାନେ ଗୋଟିଏ ଟିକେଟରେ ସେମାନେ ଚାରିଟା ସିନେମା ଦେଖିବେ, ଚାରିଟି କାହାଣୀ ଦେଖିବେ କି ଏଇଭଳିଆ ଗୋଟେ ମାନେ ବିଭିନ୍ନ ଚରିତ୍ର, ଯେଉଁଟା କହିଲେ ଟିକେ ବାବୁ କି ଆମ ସୋସାଇଟିରେ ବିଭିନ୍ନ ପ୍ରକାର ଚରିତ୍ର ଅଛନ୍ତି। ସୋ ଆମ ଭିତରେ ବୁଲୁଥିବା ସେଇ ଚରିତ୍ରମାନଙ୍କୁ ଗୋଟେଇକି ଗୋଟେ କାହାଣୀଟେ ତିଆରି କରାଯାଇଛି, ଯେଉଁଟା ଶୁଭଶ୍ରୀ ଶୁଭସ୍ମିତା ମିଶ୍ର ଲେଖିଛନ୍ତି, ତାକୁ ସୁମିତ ପଣ୍ଡା ଡାଇଲଗ୍ସ ଲେଖିଛନ୍ତି ଏବଂ ଯେଉଁଟା ଟିକି ବାବୁ ପ୍ରଡ୍ୟୁସ୍ କରିଛନ୍ତି ଏବଂ ରାଜେନ୍ଦ୍ର ମହାନ୍ତ ତାକୁ ଡିରେକ୍ଟ କରିଛନ୍ତି। ତ କମ୍ବିନେସନଟା ଗୋଟେ, ଏଇ ଯେଉଁ ଟିମ୍ଟା ଗୋଟେ ବହୁତ ବଢ଼ିଆ ଟିମ୍ଟେ। ସୋ ଯେତେବେଳେ ମୁଁ ଶୁଣିଲି, so I was more than excited କି ନାଇଁ, ଏଭଳିଆ ସିନେମା ହେବା ଉଚିତ ଏବଂ ଏଭଳିଆ ସିନେମାରେ I should be part of it. I mean, ମୁଁ ଅଭିନୟ କରିବା ଦରକାର। ତେଣୁ ମୁଁ ହଁ କହିଲି ଏବଂ I am very happy to be part of it.
ଟିକେ ସୁକାନ୍ତ ବାବୁଙ୍କୁ ଆପଣ ଫିଲ୍ମରେ ନେବେ ବୋଲି, ସିଏ ଏଇ କ୍ୟାରେକ୍ଟରଟାକୁ କରିପାରିବେ ବୋଲି କେମିତି ଆପଣଙ୍କର ବିଶ୍ୱାସ ଆସିଲା ଯେ ସେ ହିଁ ଠିକ୍ କରିପାରିବେ ବୋଲି?
ସୁକାନ୍ତ ବାବୁ ହିଁ ଏଇ କ୍ୟାରେକ୍ଟରଟି କରିପାରିବେ। ମୁଁ ସେ ଅଛନ୍ତି ବୋଲି ମୁଁ କହୁନି, ସେ ଜଣେ ମୋର ଭଲ ବନ୍ଧୁ, ଜଣେ ଅଭିନେତା ପୂର୍ବରୁ ମୋର ଜଣେ ଭଲ ବନ୍ଧୁ। ଆମ ଦୁଇର ମନ ବି ବହୁତ ମିଶେ। ଆଉ ଏଇ ଯେଉଁ କ୍ୟାରେକ୍ଟରଟା ସୁକାନ୍ତ ବାବୁ କରିଛନ୍ତି, ଆଜିକା ଡେଟ୍ରେ ଓଡ଼ିଶାର କୌଣସି ଆର୍ଟିଷ୍ଟ ସୁକାନ୍ତ ବାବୁ ଯେତିକ ସେଇ କ୍ୟାରେକ୍ଟରକୁ ଜଷ୍ଟିଫାଇ କରିପାରିଛନ୍ତି, ଆଉ କିଏ କରିପାରିବ ମୁଁ ଭାବୁନି।
ନା, ସେମିତି।
ଆଉ ମୁଁ ନିଜକୁ, ଶକ୍ତି ବାବୁ, ଅନେଷ୍ଟଲି ମୁଁ ନିଜକୁ ପ୍ରାଉଡ୍ ଫିଲ୍ କରୁଛି, ସେଇଟା ସେ ଜାଣିଛନ୍ତି। ମୁଁ ନିଜକୁ ପ୍ରାଉଡ୍ ଫିଲ୍ କରୁଛି ଯେ ସୁକାନ୍ତ ରଥ ଭଳି ଜଣେ ଦକ୍ଷ ଅଭିନେତାକୁ ନେଇକି ମୁଁ କାମ କରୁଛି, ମୋ ଫିଲ୍ମରେ ମୁଁ ନେଇପାରିଛି, ସେ ମୋତେ ସମୟ ଦେଇଛନ୍ତି। ଆଉ ଏମିତିରେ ଶକ୍ତି ବାବୁ, ଆମର କାହାଣୀ ଅନୁସାରେ ସେଇଟା ସୁକାନ୍ତ ବାବୁ ବି ଏପ୍ରିସିଏଟ୍ କରିବେ, ଯେତେ ଜଣ ଅଭିନେତା ଅଭିନେତ୍ରୀ ଅଛନ୍ତି, ଆମ ନିର୍ଦ୍ଦେଶକ କୁହନ୍ତୁ, ରାଜେନ୍ଦ୍ର ମହାନ୍ତ, ଆଜିକା ସମୟର ଜଣେ ଯୁବ ନିର୍ଦ୍ଦେଶକ, ଟେକ୍ନିକାଲି is very sound, ତ ସେ ବହୁତ ବଢ଼ିଆ ମେକିଂ କରିଛନ୍ତି ଫିଲ୍ମଟି। ଆଉ ଆମର ସୂର୍ଯ୍ୟମୟୀ ମହାପାତ୍ର, ଆଜିକା ଡେଟ୍ର ଆଗ ଧାଡ଼ିର ଜଣେ ଅଭିନେତ୍ରୀ, ସିଏ ତାଙ୍କ କ୍ୟାରେକ୍ଟରକୁ ବହୁତ ଭଲ ଭାବେ ଜଷ୍ଟିଫାଇ କରିପାରିଛନ୍ତି। ଦେନ୍ ନୈନା ଦାସ, ସିଏ ଜଣେ ସିନିୟର ଆର୍ଟିଷ୍ଟ। ଦେନ୍ ଶ୍ରଦ୍ଧା ପାଣିଗ୍ରାହୀ, ଯିଏ ଘରେ ଘରେ ପରିଚିତ ସିରିଏଲ ଜଗତରେ, ଆଉ ଏଇ ଫିଲ୍ମରେ ସିଏ ବି ଜଣେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା କରିଛନ୍ତି ଆଉ ବହୁତ ଭଲ ଭାବେ ନିଭେଇଛନ୍ତି। ଦେନ୍ ଭାସ୍ୱତୀ ମ୍ୟାମ୍, ଆମର ବିଜୟିନୀ ମ୍ୟାମ୍, ଆଉ ଆମର ପ୍ରୀତିରାଜ, ଦେନ୍ ସ୍ୱସ୍ତିକ ଚୌଧୁରୀ, ଆଉ ଅଭିଜିତ।
ଟିଲୁ ଭାଇ।
ହଁ, ଟିଲୁ ଭାଇ ଚୌଧୁରୀ ଜୟପ୍ରକାଶ ଦାସ, ଜଣେ ମୋଷ୍ଟ ଟ୍ୟାଲେଣ୍ଟେଡ୍ ଆକ୍ଟର, ଯାହାକୁ ଆମେ ସମସ୍ତେ ମାନୁଛେ, ସିଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଆସିଛନ୍ତି।
ତ ବହୁତ ମାନେ ଯେଉଁ କହନ୍ତିନି ensemble of cast and crew, ମାନେ ଏତେ ଭଲ ଭଲ ଆକ୍ଟର୍ସ ମାନେ ଅଛନ୍ତି, କାହାକୁ ଆପଣ କହିପାରିବେନି ଯେ ଇଏ ଆଙ୍କ ଜାଗାରେ ଇଏ ହେଇଥିଲେ ଭଲ ଲାଗିଥାନ୍ତା ବା କ'ଣ। ସୋ I must appreciate କି ଟିକିବାବୁ ବା ରାଜେନ୍ଦ୍ର ମହାନ୍ତ ଯିଏ ଡିରେକ୍ଟର, ଦୁଇ ଜଣ ମିଶିକି ତ କାଷ୍ଟିଂ କରିଛନ୍ତି। ତ ସେମାନେ ଯେଉଁ ଯେଉଁ ଚରିତ୍ର ଯାହାକୁ ଦରକାର, ୱିଦାଉଟ୍ ଏନି କମ୍ପ୍ରମାଇଜ୍ ମାନେ ତାଙ୍କୁ ନେଇଛନ୍ତି। ଆପଣ ଯେଉଁମାନଙ୍କ ନାଁ କହିଲେ, ନୈନା ହୁଅନ୍ତୁ, ଶ୍ରଦ୍ଧା ହୁଅନ୍ତୁ, ସୂର୍ଯ୍ୟମୟୀ ହୁଅନ୍ତୁ, ଭାସ୍ୱତୀ ହୁଅନ୍ତୁ, ଟିଲୁ ଭାଇ ମାନେ ଜୟପ୍ରକାଶ ଦାସ, ସ୍ୱସ୍ତିକ, ପ୍ରୀତିରାଜ, ସମସ୍ତେ ଭେରି ଟ୍ୟାଲେଣ୍ଟେଡ୍, ଭେରି ସିନିୟର, ମାନେ ତାଙ୍କ କାମ ସମସ୍ତେ ବହୁତ ଆପ୍ରିସିଏଟ୍ କରିଛନ୍ତି ସବୁ ଜାଗାରେ। ତେଣୁ ସିନେମାର ଗୋଟେ ଯେଉଁ ଓଜନ କହନ୍ତିନି, ମାନେ ଯେଉଁ ସିନେମାର ଗୋଟେ ଯେଉଁ USP ହେଉଛି ଏତେ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି, ଟେକ୍ନିସିଆନ୍ସ ଅଛନ୍ତି। ଦୀପକ ଆଜ୍ ଏ କ୍ୟାମେରାମ୍ୟାନ୍, ସେ ତ ମୋତେ ବହୁତ ଭଲ ଲାଗେ ତାଙ୍କ କାମ, ୱାନ୍ ଅଫ୍ the budding, ମାନେ ଆଜିକା ଦିନରେ one of the best cameraman. ତେଣୁ ସମସ୍ତେ ଯେହେତୁ ଅଛନ୍ତି ଏବଂ କାହାଣୀଟା ଗୋଟେ ବହୁତ ସୁନ୍ଦର କାହାଣୀ ନିଆଯାଇଛି, ତେଣୁ ଡେଫିନେଟଲି ଲୋକଙ୍କୁ ଭଲ ଲାଗିବ ବୋଲି ଗୋଟେ ଆଶା ଅଛି।
ଆଜ୍ଞା, ସୁକାନ୍ତ ବାବୁ, କେତେ କୋଅପରେସନ୍ ଥିଲା ସବୁ, ଯେମିତି ଆପଣ କହିଲେ ସିନିୟର କଳାକାରମାନେ ଅଛନ୍ତି, କ୍ୟାମେରାମ୍ୟାନ୍, ଲାଇଟ୍ ମ୍ୟାନ୍ ଠୁ ଆରମ୍ଭ କରି ମେକଅପ୍ ମ୍ୟାନ୍ ଠୁ ଆରମ୍ଭ କରି ସମସ୍ତେ, କେତେ କୋଅପରେସନ୍ ସମସ୍ତଙ୍କ ଭିତରେ ଥିଲା ସୁଟିଂ ସେଟ୍?
ମାନେ ବଢ଼ିଆ ୟୁନିଟ୍ଟେ। ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ କହନ୍ତିନି ଯେ ସଂସ୍ଥାର ଯେଉଁ ମୁଖ୍ୟ ସିଏ ଭଲ ରହିଲେ ଡାଉନ୍ the line ସମସ୍ତଙ୍କର ଇଏଟା ଭଲ ରହିବ। ତେଣୁ ଯେହେତୁ ଏଇଟା ଟିକିବାବୁଙ୍କ ୟୁନିଟ୍ ଏବଂ ରାଜେନ୍ଦ୍ର ଏଜ୍ ଏ ଟିମ୍ କ୍ୟାପ୍ଟେନ୍ କହିବି ମୁଁ, ଏଜ୍ ଏ ଡିରେକ୍ଟର, ସେ ବହୁତ କୁଲ୍ ଆଉ ବଢ଼ିଆ ହ୍ୟାଣ୍ଡେଲ୍ କରନ୍ତି। ତେଣୁ entire team was very cooperative.
ବହୁତ ଭଲରେ ଆମେ କାମ କରିଛୁ ଏବଂ ମୋର କୋ ଆର୍ଟିଷ୍ଟ ନେନା ଦାସ ଅଛନ୍ତି, ସମସ୍ତେ ଜାଣିଛନ୍ତି, she is one of the finest actor. So ଆମେ ବହୁତ ଏନ୍ଜୟ କରୁଛୁ କାମ କରିବା ପାଇଁ। ଦେଖନ୍ତୁ, ସିନେମା ଦେଖିଲେ ଭୁଲ ତ୍ରୁଟି ବାହାରିପାରେ। ମୁଁ ସେଇଟା ମୁଁ ସବୁବେଳେ କେବେ କହିବିନି, ମୁଁ ସବୁବେଳେ ଡିଫେଣ୍ଡ କରିବିନି ଯେ ଆମେ ଗୋଟେ ଏକ୍ସଲେଣ୍ଟ ମାନେ ଅସ୍କର ୱିନିଂ ସିନେମା ବା ସେମିତି ନାହିଁ। ଆମେ ଚେଷ୍ଟା କରିଛୁ ଗୋଟେ ଭଲ ସିନେମାଟେ କରିବା ପାଇଁ। ସମସ୍ତେ ନିଜର ଡେଡିକେସନ୍ ଦେଇକି, ନିଜର ଏଫର୍ଟ ଦେଇକି ଭଲଟେ କରିବା ପାଇଁ ଚେଷ୍ଟା କରିଛନ୍ତି ୱିଥ୍ ଆମ ବଜେଟ୍ରେ, ଓଡ଼ିଆ ଇଣ୍ଡଷ୍ଟ୍ରିର ବଜେଟ୍କୁ ଚାହିଁକି। ସେଇଟା ଗୋଟେ ବହୁତ ବଡ଼ କନଷ୍ଟ୍ରେଣ୍ଟ ଆମ ପାଇଁ। ସପୋଜ ଯଦି ଆମ ପାଖରେ ଗୋଟେ ଲିବର୍ଟି ଥାନ୍ତା ଗୋଟେ ବଜେଟ୍, ଯେମିତି ହିନ୍ଦୀ ଫିଲ୍ମରେ ହେଉଛି ବା ଅନ୍ୟ ରିଜନାଲ୍ ଫିଲ୍ମରେ ହେଉଛି, ତାହେଲେ ଆମେ ଗୋଟେ ଗୋଟେ ସିନ୍ ଯେମିତି ଆମେ ସେପଟେ ହେଉଛି, ଗୋଟିଏ ଗୋଟେ ସିନ୍, ଦୁଇଟା ସିନ୍ ମାତ୍ର ହେଉଛି ଗୋଟେ ଦିନରେ, ଆମ ପାଖରେ ଯଦି ସେଭଳିଆ ଲିବର୍ଟି ଥାନ୍ତା, ଆହୁରି ସୁନ୍ଦର ଆମେ କରିପାରନ୍ତୁ। Because ଆମ ପାଖରେ ଗୋଟେ କନଷ୍ଟ୍ରେଣ୍ଟ ରହୁଛି, ଆମେ ଏତିକି ଭିତରେ ନ କଲେ ସେଇଟା ଆଉଟ୍ ଅଫ୍ ଇଏ ହେଇଯିବ। ଆମେ ବର୍ତ୍ତମାନ ତ ଯାହା ରିଟର୍ନ ମିଳୁଛି ସମସ୍ତେ ଜାଣିଛନ୍ତି। ତେଣୁ it's a complete risk. ତାପରେ ବି ତେଣୁ ସେଇଟା ମୁଁ କହିଲି, ଆମ ଲିମିଟେସନ୍ସ ଭିତରେ ଆମେ ଭଲ କାମଟେ କରିବା ପାଇଁ ଚେଷ୍ଟା କରିଛୁ। ଏବଂ ଏଭ୍ରି ୱାନ୍ ଟିମ୍ର ସବୁ ମେମ୍ବରଙ୍କର କୋଅପରେସନ୍ ନ ରହିଲେ କାମ କେବେ ବି ଭଲ ହେବନି। ତେଣୁ ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି, ଭଲ କରିବା ପାଇଁ ଚେଷ୍ଟା କରିଛନ୍ତି।
ଆଜ୍ଞା, ଟିକେ ବାବୁ, ଏତେ ଭଲ ଟିମ୍ ତିଆରି କରିବା ପାଇଁ କେମିତି ଆପଣ ଏତେ ଭଲ ଟିମ୍ ତିଆରି କଲେ ବା ଏଇ ଲୋକଙ୍କୁ ନେଲେ ମୋ ଟିମ୍ଟା ଭଲ ହେଇପାରିବ, ଏଇଭଳି ପରିକଳ୍ପନା ଆପଣଙ୍କର କେମିତି ଆସିଲା? ଏବଂ ବିଶେଷ ଭାବରେ କାଷ୍ଟିଂ ବେଳେ ଆପଣ ଯେମିତି କହୁଥିଲେ ବହୁତ ଭଲ ଭଲ ଆର୍ଟିଷ୍ଟ ସବୁ ଅଛନ୍ତି, ସମସ୍ତଙ୍କ ନାଁ ଆପଣ କହିଲେ, ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ଏସବୁ କାଷ୍ଟିଂ କରିବା ଆପଣଙ୍କ ସହିତ କିଏ ଥିଲେ ଏବଂ କେମିତି ଆପଣ କ'ଣ ଭାବିକିରି ଏସବୁ କାଷ୍ଟିଂ କରିଛନ୍ତି, କ'ଣ ଭାବିକି ଗୋଟେ ଭଲ ଟିମ୍ କେମିତି ଗଠନ କଲେ?
That two ଥିଏଟ୍ରିକାଲ ସିନେମା, ପ୍ରଥମ ସିନେମା ଆଜ ମାନେ ଇଏରେ କହିବି ମାନେ ମାନେ ଇଣ୍ଡିପେଣ୍ଡେଣ୍ଟ, ହଁ, ଅଫିସିଆଲି।
ଆଜ୍ଞା, ନାଇଁ। ଅଫିସିଆଲି। ଫାର୍ଷ୍ଟ ଫିଲ୍ମ ତ ମୁଁ ଶକ୍ତିବାବୁ ସବୁବେଳେ ପ୍ରତ୍ୟେକ ଡିପାର୍ଟମେଣ୍ଟ, ସେ ଆର୍ଟିଷ୍ଟ ହଉ, ଡିରେକ୍ଟର ହଉ, ଯିଏ ହଉ, ଟିକେ ନୂଆ ପିଲାଙ୍କୁ ଚାନ୍ସ ଦେବା ପାଇଁ ଚେଷ୍ଟା କରେ। ସେଇ ଦୃଷ୍ଟିରୁ ଏଜ୍ ଏ ଡିରେକ୍ଟର ମୋର ଫାର୍ଷ୍ଟ ଚଏସ୍ ଥିଲା ରାଜେନ୍ଦ୍ର ମହନ୍ତ।
ଆମେ ସବୁ ପୁରୁଣା ରହିଗଲୁ।
ଆଜ୍ଞା, ନାଇଁ, ଆପଣଙ୍କର ଆବଶ୍ୟକ ଥିଲା, ସୁକାନ୍ତ ବାବୁ, ନେନା ଦାସ, ଏମାନଙ୍କ ତ ଆବଶ୍ୟକ ଥିଲା ଗୋଟେ ଭଲ ଫିଲ୍ମ କାଢ଼ିବା ପାଇଁ। ସେଥିରେ କିଛି ନୂଆ ଅଭିନେତା ଅଭିନେତ୍ରୀ ବି ମଧ୍ୟ ମୁଁ ନେଇଛି, ଯେମିତି ଆମର ପୂର୍ଣ୍ଣିମା ବରାଳ, ପ୍ରିୟା ବିଷୋୟୀ, ଜଗବନ୍ଧୁ ପଣ୍ଡା, ତ ସେମାନେ କାମ କରୁଛନ୍ତି। ତ ମୁଁ ନିର୍ଦ୍ଦେଶକ ଯିଏ ରାଜେନ୍ଦ୍ର ମହନ୍ତ, ତାଙ୍କର ସାଙ୍ଗରେ ମୁଁ ମାନେ ଡିସ୍କସନ୍ କରିଲି ଆମର କଣ୍ଟେଣ୍ଟ ଷ୍ଟୋରିକୁ ନେଇକି। ତ ଏଭ୍ରି କ୍ୟାରେକ୍ଟରକୁ କେଉଁ ଆର୍ଟିଷ୍ଟ ଫିଟ୍ ହେବ। ସୁକାନ୍ତ ବାବୁ ଯେଉଁ କ୍ୟାରେକ୍ଟରଟି କରିଛନ୍ତି, ସେଇ କ୍ୟାରେକ୍ଟର ପାଇଁ ସିଏ ହିଁ ଫିଟ୍। ଇଣ୍ଡଷ୍ଟ୍ରିରେ ବହୁତ ଭଲ ଆର୍ଟିଷ୍ଟ ଅଛନ୍ତି, କିନ୍ତୁ ଆମକୁ ଫିଲ୍ ହେଲା ନା ଏ କ୍ୟାରେକ୍ଟରଟା ସୁକାନ୍ତ ବାବୁ ହିଁ କରିପାରିବେ, ଏଇ କ୍ୟାରେକ୍ଟରଟା ସୂର୍ଯ୍ୟମୟୀ ହିଁ କରିପାରିବ। ତ ଆମେ ସେଇ ଅନୁସାରେ ବାଛିକି କ୍ୟାରେକ୍ଟର ୱାଇଜ୍ ଆମେ ଆର୍ଟିଷ୍ଟ ନେଇଛୁ। ଆଉ ମୁଁ ଖୁସି ଆଉ ଗର୍ବିତ ବି ଫିଲ୍ କରୁଛି, ମୋର ପ୍ରତ୍ୟେକ ଆର୍ଟିଷ୍ଟ ସେ ଅନୁସାରେ ଆଉଟପୁଟ୍ ଦେଇଛନ୍ତି, ଯେଉଁ କ୍ୟାରେକ୍ଟରକୁ ଜଷ୍ଟିଫାଇ କରିଛନ୍ତି। ଆଉ ସୁକାନ୍ତ ବାବୁ କହିଲା ପରି ପୁରା ଟିମ୍ର ସେତିକ କୋଅପରେଟ୍ ଥିବା ଯୋଗୁଁ ଆମେ ସିଓର ଆମ ଫିଲ୍ମଟି ବହୁତ ସକ୍ସେସ୍ ହେବ। ଏବେ ମ୍ୟୁଜିକ୍ରେ ଦେଖନ୍ତୁ, ଆମେ ସୋମେଶ ଶତପଥୀ, ଗୌରବ ଆନନ୍ଦକୁ ନେଇଛୁ। ଆପଣ ଜାଣନ୍ତି, ଆଜିକା ଡେଟ୍ର ସେମାନେ ଆଗ ଧାଡ଼ିର ମ୍ୟୁଜିକ୍ ଡିରେକ୍ଟର।
ବିଲକୁଲ, ବହୁତ ଟ୍ୟାଲେଣ୍ଟେଡ୍।
ସିଙ୍ଗରରେ ବି ଆମେ ସେମିତି ନୂଆ ସିଙ୍ଗରମାନଙ୍କୁ ଚାନ୍ସ ଦେଇଛୁ। ଆଶିଷ ପ୍ରଧାନ, ଗୌରବ ନିଜେ ଗୀତ ଗାଇଛନ୍ତି ମ୍ୟୁଜିକ୍ ଦେବା ସାଙ୍ଗରେ। ଦେନ୍ ସଞ୍ଚିତା ସୁଦର୍ଶିନୀ, ଅନୁରାଧା ପାଣିଗ୍ରାହୀ, ସବୁ ନୂଆ ସିଙ୍ଗର, ଏମାନଙ୍କୁ ମୁଁ ଚାନ୍ସ ଦେଇଛି ଗାଇବା ପାଇଁ। ତ ବହୁତ ପୁରୁଣା ଏକ୍ସପିରିଏନ୍ସ ଆର୍ଟିଷ୍ଟମାନଙ୍କ ସାଙ୍ଗରେ କିଛି ନୂଆ ମନ ହେଇକି ଗୋଟେ ଭଲ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଦେବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କ ସହଯୋଗ, ସ୍ନେହ ଦରକାର।
ନିଶ୍ଚିତ ଭାବରେ ଫିଲ୍ମଟି ବହୁତ ଭଲ ହେବ, ଦର୍ଶକମାନେ ବହୁତ ଭଲ ପାଇବା ଦେବେ, ଏ ଆଶା ମଧ୍ୟ ଆମର ଅଛି। ଅପେକ୍ଷା ମଧ୍ୟ ଅଛି କେବେ ଫିଲ୍ମ ରିଲିଜ୍ ହେବ, ଆମେ ମଧ୍ୟ ପ୍ରେକ୍ଷାଳୟକୁ ଯିବୁ, ଫିଲ୍ମ ଦେଖିବୁ। ସୁକାନ୍ତ ବାବୁ, ଫିଲ୍ମରେ ଗୋଟେ ଗୀତ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ ଫିଲ୍ମରେ ଗୀତ ଗୁଡ଼ିକ, ତା ଉପରେ କେତେ ଗୁରୁତ୍ୱ ଦିଆଯାଇଛି, ଗୀତ ଗୁଡ଼ିକ କେତେ ଭଲ ହେଇଛି?
ଫର୍ଚୁନେଟଲି ମୋ ଭାଗରେ ଦୁଇଟି ଗୀତ ପଡ଼ିଛି। ତେଣୁ ଏବଂ ଗୀତ ଗୁଡ଼ା ଭାରି ସୁନ୍ଦର ହେଇଛି, ବହୁତ ଶ୍ରୁତି ମଧୁର ହେଇଛି। ମୋତେ ଲାଗେ କି ଯେକୌଣସି ସେ ଗୀତ ହଉ, ସିନେମା ହଉ, ସାହିତ୍ୟ ହଉ, ଏଇଠିକି ଛୁଇଁବା ଦରକାର। ଯେତେବେଳେ ଏଇଠି ଛୁଇଁଯାଏ, ସେଇଟା ସଫଳ ହେଇଯାଏ। ତେଣୁ ସିନେମା ହିଟ୍, ଫ୍ଲପ୍, କମର୍ସିଆଲ ଇଏ ରିଟର୍ନ ମୁଁ ସେଥିରୁ ଟିକେ କମ୍ ବୁଝେ। ବିଙ୍ଗ ଆନ୍ ଆକ୍ଟର, ମୋତେ ଲାଗେ କି ମୋତେ ଯଦି ଏଇଠିକି ଛୁଇଁଗଲା, ତାହେଲେ ମୁଁ ସେ ଜିନିଷଟା ମୋତେ ଭଲ ଲାଗିଲା। ତେଣୁ ଗୀତ ଗୁଡ଼ା ତା ଲିରିକ୍ସ ହଉ, ସ୍ଥିତ ସ୍ଥିତ ପଟ୍ଟନାୟକ ଲେଖିଛନ୍ତି, lyrics।
ଲିରିକ୍ସ। ସ୍ଥିତ ପଟ୍ଟନାୟକ, Sumit Panda.
Sumit Panda ଲେଖିଛନ୍ତି ଏବଂ ଯେଉଁଟା କହିଲେ ଗୌରବ ଆନନ୍ଦ ହେଲେ, ସୋମେଶ ଶତପଥୀ, ଏମାନେ ତ ଭେରି ଟ୍ୟାଲେଣ୍ଟେଡ୍।
Very talented, but ଆଜିକା ଦିନରେ ସେମାନେ ଆଗଧାଡ଼ିର କମ୍ପୋଜର୍ସ ଆଉ ସିଙ୍ଗର ବି। ତେଣୁ ଡେଫିନେଟଲି ଆମ ସିନେମା ଗୁଡ଼ା, ଆମ ସିନେମା ଇଣ୍ଡିଆନ୍ ଫିଲ୍ମରେ ମ୍ୟୁଜିକ୍ର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ଆମ ସିନେମାର ପରିଚୟ ଅଲ୍ ଓଭର ୱାର୍ଲଡରେ ଥାଏ କି ଆମେ ମ୍ୟୁଜିକାଲ କରୁ ୟୁଜୁଆଲି। ଏବେ କିଛି କିଛି ସିନେମାରେ ଗୀତ ରହୁନାହିଁ, ବହୁତ କମ୍ ସିନେମା, କିନ୍ତୁ ଆମେ ଆଇଡେଣ୍ଟିଫାଇ ହଉ ଆଜ୍ ଏ ମାନେ କ'ଣ ସିନେମା ୱିଥ୍ ମ୍ୟୁଜିକ୍। ତେଣୁ ସେଇଟା ହେଉଛି ସୋଲ୍ ଆମର, ମ୍ୟୁଜିକ୍ଟା ଆମ ସିନେମାର ସୋଲ୍, ଇଣ୍ଡିଆନ୍ ସିନେମାର। ତେଣୁ ସେଇଟା ଯେତେ ସୁନ୍ଦର ହେବ, ସିନେମା ସେତେ ସୁନ୍ଦର ହୁଏ ୟୁଜୁଆଲି, not necessary but ଗୀତଟା ଲୋକଙ୍କୁ ଛୁଇଁଯାଏ ଏବଂ ଗୀତ ମାଧ୍ୟମରେ ଆମେ ବହୁତ ଜିନିଷ କହିଦେଇପାରୁ, ଯେଉଁଟାକି ସଂଳାପରେ ହଉ, ମାନେ ଅଭିନୟରେ ହଉ, କହିବା ସହଜ ହୁଏ ଗୀତ ମାଧ୍ୟମରେ। ତେଣୁ ବହୁତ ସୁନ୍ଦର ଗୀତ ହେଇଛି। ଲୋକ ଯେତେବେଳେ ଗୀତ ଆମେ ଅଡ଼ିଓ ରିଲିଜ୍ ହେବ, ତାପରେ ଲୋକମାନେ ଶୁଣିପାରିବେ ଏବଂ ରିଏଲାଇଜ୍ କରିପାରିବେ ସତରେ ବହୁତ ଭଲ ହେଇଛି ବୋଲି।
ଆଜ୍ଞା, ସୁକାନ୍ତ ବାବୁ, ଯେତେବେଳେ ଫିଲ୍ମଟା ଆପଣଙ୍କୁ ଅଫର୍ ହେଇଥିଲା, କେମିତି ଆପଣଙ୍କ ରିଆକ୍ସନ୍ ଥିଲା? ଫିଲ୍ମର କାହାଣୀ ଶୁଣିଥିଲେ ନା ନାହିଁ? କ'ଣ କେମିତି ଆପଣ
ହଁ, ବିଲକୁଲ। ନାଇଁ, କାହାଣୀ ମୁଁ ଶୁଣିଥିଲି ଏବଂ ଯେଉଁଟା କହିଲି ମୁଁ, ଗୋଟେ ଅଲଗା ଧରଣର କାହାଣୀ। ଆମେ ଅବଶ୍ୟ ଏବେ ତ ଯେକୌଣସି ସିନେମା ହେଉଛି, ସମସ୍ତେ ସିନେମାରେ ଅଭିନୟ କରୁଥିବା ଆର୍ଟିଷ୍ଟ ବା ଟେକ୍ନିସିଆନ୍ସ କହିବେ କି ଏଇଟା ଅଲଗା ଧରଣର କାହାଣୀ ବୋଲି ସମସ୍ତେ କହୁଛନ୍ତି। ତେଣୁ ହୁଏତ ଲୋକଙ୍କୁ ଲାଗିପାରେ କି ସମସ୍ତେ ତ ସେୟା କହୁଛନ୍ତି, ନୂଆ କ'ଣ ଅଛି ଏଥିରେ? କିନ୍ତୁ ପ୍ରକୃତରେ ଏଥିରେ ଟିକେ ଭିନ୍ନ ଅଛି। ଲୋକଙ୍କୁ ଗୋଟେ ସରପ୍ରାଇଜ୍ ମିଳିବ କି ଏଇଭଳିଆ କାହାଣୀରେ ମଧ୍ୟ ସିନେମା ହେଇପାରୁଛି। ଆଉ ଯେଉଁ କଥାଟି କହିଲି, ମୋ ଚରିତ୍ର କଥା ଯେଉଁଟା ପଚାରିଲେ, ସେ ଚରିତ୍ରରେ ଯେଉଁ ସେଡ୍ସ ଗୁଡ଼ା ଅଛି, ଯେଉଁ ସ୍କୋପ୍ ଅଛି ଅଭିନୟର, ସେଥିପାଇଁ ମୋତେ ଭଲ ଲାଗିଲା। ଏବଂ ସେଥିରେ ଯେଉଁ ମ୍ୟୁଜିକ୍ର କଥା ଅଛି ଏବଂ କେଉଁଠି ନା କେଉଁଠି ମୋ ଭିତରେ ଗୋଟେ ମ୍ୟୁଜିକାଲ ମଣିଷଟେ ଅଛି, କାହିଁକିନା ମୁଁ ପିଲାବେଳୁ ଗୀତ ଗାଉଥିଲି, ଗୀତଟା ମୋର ଗୋଟେ ଫର୍ଷ୍ଟ ଲଭ୍। ତେଣୁ ମୋ ଚରିତ୍ରରେ ସେ ମ୍ୟୁଜିକାଲ କଥାଟି ଅଛି ବୋଲି ମୋତେ ଆଉ ଟିକେ ବେଶୀ ଭଲ ଲାଗିଲା କି ୟେସ୍, ମୁଁ କରିପାରିବି, ମୋତେ ଗୋଟେ ଇଣ୍ଟରେଷ୍ଟ ଆସିବ କରିବା ପାଇଁ। ଏବଂ ଯେହେତୁ କାହାଣୀ ଏବଂ ସବୁ ଜିନିଷ, ଚରିତ୍ର ସବୁ ଭଲ ଲାଗିଲା, ତେଣୁ ମୁଁ ଟିକେ ଏକ୍ସାଇଟେଡ଼ ହେଲି। ମୁଁ କହିଲି ନାଇଁ, I must do it, and Naina is my co artist, Rajendra is director. ତେଣୁ ଗୋଟେ ଇଚ୍ଛା ଥିଲା ଏବଂ ଭଲ ବି ହେଲା। ଏବଂ ଏତେ ଜଣ ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କର ଯେଉଁ ଚରିତ୍ର, ସମସ୍ତଙ୍କର ଇଏକୁ ନେଇକି ଯେଉଁ କାହାଣୀ, ଯେଉଁ କଥାଟି କହିଲି ନା, ଲୋକମାନଙ୍କୁ ଲାଗିବ ଏମିତି କି ଗୋଟିଏ ସିନେମା ଦେଖିବା ପାଇଁ ଯାଇଥିଲୁ, କିନ୍ତୁ ଆମେ ଚାରିଟା ସିନେମା ଦେଖିଲୁ। ବାସ୍।
ଆଜ୍ଞା। ଟିକେ ଆମେ ଲୋକେସନ୍ ଯଦି କହିବା ସୁଟିଂର, ଏ ଫିଲ୍ମରେ ସବୁ କେଉଁ କେଉଁ ଲୋକେସନ୍ ନିଆଯାଇଛି? ଯେମିତି ଆପଣ କହୁଥିଲେ ଗୋଟେ ଏ ଫିଲ୍ମରେ ଗୋଟେ ଓଡ଼ିଆ ଚଳଣି, ଓଡ଼ିଆ କଥା, ଓଡ଼ିଆ ଲୋକର ଯାହା ସବୁ ରହିଥାଏ, ସେ ସବୁ ଛାପ ଆପଣ ଦେଇଛନ୍ତି। ତ ଲୋକେସନ୍ ବି ସେଇତି ନେଇଛନ୍ତି ନା ବାହାରେ କିଛି ଲୋକେସନ୍ ନେଇଛନ୍ତି?
ନାଇଁ, ଏକ୍ଜାକ୍ଟଲି ଆପଣ ଯାହା କହିଲେ, ଆମର କାହାଣୀ ଯେପରି, ଆର୍ଟିଷ୍ଟ ଯେପରି, ସଙ୍ଗୀତ ଯେପରି, ତ ଲୋକେସନ୍ ବି ସେପରି ପୁରାପୁରି ଓଡ଼ିଆ। ଟୋଟାଲ ଭୁବନେଶ୍ୱର, ପୁରୀ, କଟକ ଭିତରେ ଆମର ସୁଟିଂ ହେଇଛି। ଆମେ ବାହାରକୁ କୁଆଡ଼େ ଯାଇନୁ। ଆମର ଯାହା ୱାଣ୍ଟିଂ ଥିଲା ଲୋକେସନ୍, ଆମ ରାଜ୍ୟରେ, ଆମ ଷ୍ଟେଟ୍ରେ ପାଇଗଲୁ। ଆଉ ମୋର ସବୁବେଳେ ଶକ୍ତି ଆଉ ଧାରଣା, ଆମ ଷ୍ଟେଟ୍ରେ ସବୁ ଅଛି, ଆମ ରାଜ୍ୟରେ ସବୁ ଅଛି, ଆମେ ବାହାରକୁ କୁଆଡ଼େ ଯିବା ଦରକାର ନାହିଁ। ଆମେ ଜାଣିପାରୁନେ, ଆମେ ସେଗୁଡ଼ାକ ଦେଖାଇବା ଦରକାର ସମାଜକୁ, ସୋସାଇଟିକି। ତ ସେଇ ଅନୁସାରେ ଟୋଟାଲ ଲୋକାଲି ହିଁ ସୁଟିଂ ହେଇଛି, କୁଆଡ଼େ ବାହାର ଯିବା ଆବଶ୍ୟକ ପଡ଼ୁନି।
ସୁଟିଂ ସମୟରେ ବର୍ତ୍ତମାନ ଆରମ୍ଭରୁ ସୁଟିଂ ଶେଷ ପର୍ଯ୍ୟନ୍ତ କେମିତି ଆପଣଙ୍କ ଏକ୍ସପିରିଏନ୍ସ ଥିଲା? କ'ଣ ଅନୁଭୂତି ତା ଦେହରୁ ଆପଣ ପାଇଛନ୍ତି? କ'ଣ ଆପଣଙ୍କର ଅସୁବିଧା ହେଇଛି? ସବୁ କିଛି ସେୟାର କରିବେ? କିଛି ମାନେ ଅଭୁଲା ରହିଥିବ, ସ୍ମୃତି ରହିଥିବ।
ଅଭୁଲା ସ୍ମୃତି ନାଇଁ, ସ୍ମୃତି ବହୁତ ମଧୁର ଥିଲା, ବହୁତ ସୁଖଦାୟକ ଥିଲା। ଆଉ ସୁକାନ୍ତ ବାବୁ ଯେପରି କହିଲେ, ଗୋଟେ ବହୁତ ଭଲ ଟିମ୍ ପାଇଛି ମୁଁ। ଡିରେକ୍ଟରଠୁ ଆରମ୍ଭ କରି ଅପ୍ ଟୁ ସ୍ପଟ୍ ବୟ ଯାଏଁ ସମସ୍ତେ ବହୁତ ସହଯୋଗ କରିଛନ୍ତି। ଆଉ ଶକ୍ତି ବାବୁ, ମୁଁ ନିଜେ ଏଥିପାଇଁ ବି ପ୍ରାଉଡ଼ ଫିଲ୍ କରେ। ମୁଁ ସୁକାନ୍ତ ବାବୁ ଯେଉଁଟା କହିଲେ, ମୁଁ ବହୁତ ଫ୍ରେଣ୍ଡଲି। ଡିରେକ୍ଟରଠୁ ଆରମ୍ଭ କରି ସ୍ପଟ୍ ବୟ ଯାଏ ସମସ୍ତଙ୍କର କାନ୍ଧରେ ମୁଁ ହାତ ପକାଏ। ମୋ ସେଟ୍ରେ ସ୍ପଟ୍ ବୟ ଖାଇଲା ପରେ ମୁଁ ଖାଏ, ମାନେ ସେଇ ଟାଇପ୍ର ମୁଁ ବହୁତ ମିଶିଯାଏ। ତ ଭାଗ୍ୟକୁ ମୋତେ ସେମିତି ବନ୍ଧୁ ଆର୍ଟିଷ୍ଟ ମିଳିଛନ୍ତି। ଡିରେକ୍ଟର ମୋର ସେମିତି ବହୁତ ଭଲ, ଡାଉନ୍ ଟୁ ଅର୍ଥ। ମୋର କ୍ୟାମେରାମ୍ୟାନ୍ ଦୀପକ କୁମାର, ସିଏ ତ ବହୁତ ଭଲ, ମାନେ ଏଜ୍ ଏ କ୍ୟାମେରାମ୍ୟାନ୍ ବହୁତ ଭଲ, ଏଜ୍ ଏ ହ୍ୟୁମାନ୍ ବିଙ୍ଗ ବି ବହୁତ ଭଲ। ତ ତା ସହିତ ଶକ୍ତି ମୁଁ କହିବାକୁ ଚାହିଁବି, ଗୋଟେ କାହାଣୀର, ଗୋଟେ ଚଳଚ୍ଚିତ୍ରର ସଫଳତା ପାଇଁ କାହାଣୀଟି କଣ୍ଟେଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖେ। ସେ ଦୃଷ୍ଟିରୁ ଆମର ଶୁଭଶ୍ରୀ, ଶୁଭସ୍ମିତା ମିଶ୍ର ଯେଉଁ ଆମକୁ ସ୍କ୍ରିପ୍ଟ କାହାଣୀଟି ଦେଇଥିଲେ, ଗୋଟେ ବହୁତ ନିଆରା କାହାଣୀ, ୟୁନିକ୍ କାହାଣୀ, ସେଥିପାଇଁ ବିଶେଷ ଭାବେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଦେନ୍ ମ୍ୟୁଜିକ୍ର ବି ବହୁତ ଗୋଟେ ଭୂମିକା ରହିଥାଏ। ସେ ଦୃଷ୍ଟିରୁ ଆମର ଲିରିକ୍ସ ଲେଖିଥିଲେ ସ୍ଥିତ ପଟ୍ଟନାୟକ, ସୁମିତ ପଣ୍ଡା। ବହୁତ ବଢ଼ିଆ ଲିରିକ୍ସ, ଆପଣ ଶୁଣିବେ ଆଗକୁ, ଏତେ ସୁନ୍ଦର ମାନେ ଲିରିକ୍ସ ହେଇଛି, ଯାହାକୁ ଠିକ୍ ଭାବେ ଉପଯୋଗ କରିପାରିଛନ୍ତି ସୋମେଶ ଆଉ ଗୌରବ। ତ ଟୋଟାଲି ପୁରା ଟିମ୍ର ମୁଁ ସହଯୋଗ ପାଇଛି, ଜୁନିୟର ଆର୍ଟିଷ୍ଟ ଆରମ୍ଭ କରି ସୁକାନ୍ତ ବାବୁ, ନୈନା ଦାସ।
ଗୋଟେ ଭଲ ଟିମ୍, ସେଥିପାଇଁ ହିଁ ସବୁ ଭଲରେ ଭଲରେ ଆପଣଙ୍କର ହେଇଛି, କିଛି ଅସୁବିଧା
ବହୁତ ଭଲ ଟିମ୍, ବହୁତ ଭଲରେ ହେଇଛି। ସ୍ମୃତି ବହୁତ ମାନେ ସୁମଧୁର ସ୍ମୃତି।
ଆଜ୍ଞା, ଆମେ କାର୍ଯ୍ୟକ୍ରମ ସାରିବା, ଖାଲି ଦୁଇ ଜଣଙ୍କର ସଂକ୍ଷେପରେ ଆମେ ଶେଷ ରିଆକ୍ସନ୍ ନେବା। କ'ଣ ଅପିଲ କରିବେ ଦର୍ଶକମାନଙ୍କୁ ଫିଲ୍ମକୁ ନେଇ?
ନାଇଁ, ଅପିଲ ହେଉଛି ଏଇଆ, ମୁଁ ସବୁବେଳେ ଭାବେ କି ଆମେ ସୋସିଆଲ ମିଡ଼ିଆରେ ଯାହା ଦେଖୁଛୁ ଯେ ଲୋକମାନଙ୍କର ଗୋଟେ ଓଡ଼ିଆ ସିନେମା ପ୍ରତି ଗୋଟେ କ'ଣ ନେଗେଟିଭ୍ ଆଟିଚ୍ୟୁଡ଼୍ ଆସିଯାଇଛି। ସେଥିପାଇଁ ଆମେ ଦାୟୀ, ଆମେ ସମସ୍ତେ ଦାୟୀ, ଆମ ଇଣ୍ଡଷ୍ଟ୍ରି ଦାୟୀ। ଆମେ ଭଲ ସିନେମା ଦେଇନୁ ମଝିରେ, ବହୁତ ଗୁଡ଼ିଏ ଖରାପ ସିନେମା ରାଦର ଦେଇଛୁ। ସେଥିପାଇଁ ହୁଏତ ଦର୍ଶକମାନେ ଆମ ଉପରେ ରାଗିଛନ୍ତି ଏବଂ ଦେଖୁନାହାନ୍ତି ବା ଓଡ଼ିଆ ସିନେମାକୁ ସେ ଗୋଟେ ଅଲଗା ଦୃଷ୍ଟିରେ ଦେଖି ଆସିଛନ୍ତି। ବଟ୍ ଲାଷ୍ଟ 2-3 ଇୟର୍ସ ହେଲାଣି ସେ ଦୃଷ୍ଟିଭଙ୍ଗୀରେ ଗୋଟେ ପରିବର୍ତ୍ତନ ଆସିବା ଆରମ୍ଭ ହେଇଛି ପୋଷ୍ଟ ଦମନ। ତ ତାପରେ ପ୍ରତୀକ୍ଷା ଆସିଲା, ଯେଉଁ ଯେଉଁ ସିନେମା ସବୁ ଆସିଲା, ଫାଲ୍ଗୁନ ଚୈତ୍ର ଆସିଲା, ମାଇ ସୁଇଟ୍ ହାଉସ୍ ୱାଇଫ୍ ଆସିଲା, ପୁଷ୍କର ଆସିଲା, ବହୁତ ଗୁଡ଼ିଏ ଭଲ ଭଲ ସିନେମା, ଦଶମ ଆସିଲା ଏବଂ ଏଇ ଆକାଶ ତଳେ, ବହୁତ ଗୁଡ଼ିଏ ସିନେମା ଆ ଭିତରେ ହେଇଛି, ଯେଉଁ ସିନେମା ଗୁଡ଼ା ଅରିଜିନାଲ କଣ୍ଟେଣ୍ଟ ଏବଂ ଗୋଟେ ଅଲଗା ଧରଣର ତିଆରି ହେଇଛି ଏବଂ ଅଲଗା କନସେପ୍ଟକୁ ନେଇକି ତିଆରି କରିଛନ୍ତି, ଭଲ ସିନେମା କରିବା ଉଦ୍ଦେଶ୍ୟରେ ତିଆରି ହେଇଛି। ତେଣୁ ଲୋକଙ୍କର ଦୃଷ୍ଟିଭଙ୍ଗୀରେ ଟିକେ ଟିକେ ପରିବର୍ତ୍ତନ ଆସିଛି। ତେଣୁ ମୁଁ ଖାଲି ଏତିକି ଚାହିଁବି କି ଲୋକମାନେ ଦେଖନ୍ତୁ, ଯାଇକି ସିନେମା ହଲ୍ରେ ଦେଖନ୍ତୁ, କାହିଁକିନା ବହୁତ ପରିଶ୍ରମ କରିକି ସିନେମାଟି ତିଆରି ହୁଏ। ଏବଂ ଏବେ ମୁଁ ନିଜ ଇଣ୍ଡଷ୍ଟ୍ରିରେ ଥାଇକି ରିଏଲାଇଜ୍ କଲିଣି, ସବୁ ପ୍ରଡ୍ୟୁସର୍ସ ମାନେ, ସବୁ ଡିରେକ୍ଟର୍ସ ମାନେ ଚାହିଁଲେଣି କି ଭଲ ସିନେମା, ଭଲ କଣ୍ଟେଣ୍ଟକୁ ନେଇକି କରିବା। ଆଗରୁ ଯେଉଁ ଟିକେ ଢିଲାପଣ ଥିଲା ବା ଆଗରୁ ଯେଉଁ ଗୋଟେ କେଉଁ ସିନେମା ଦେଖିକି ଆମେ ସେଇ ସିନେମା ଭଳିଆ କରିବା ବୋଲି ଗୋଟେ ମାନସିକତା ମଝିରେ କିଛି ଲୋକଙ୍କର ଥିଲା କି ଏଇଥିପାଇଁ ଥିଲା କି କମର୍ସିଆଲି ସେଇଟା ସକ୍ସେସଫୁଲ୍ ହେଇଗଲା, ଆମେ ପଇସା ଫେରି ପାଇବୁ। ଲୋକଙ୍କୁ ଠକେଇବାର ମାନସିକତା ନଥିଲା, ପଇସାଟା ରିଟର୍ନ କେମିତି ଆସିବ ତା ପାଇଁ ସେମାନେ ଗୋଟେ ସର୍ଟକଟ୍ ବାଟ ଦେଖୁଥିଲେ, ଯୋଉଟା କି ବ୍ୟାକଫାୟାର କଲା।
ଏବେ ପରିବର୍ତ୍ତନ ଆସିଛି, ଭଲ ଫିଲ୍ମ ଆସିଲାଣି, ଦର୍ଶକମାନେ ଯାଆନ୍ତୁ, ଫିଲ୍ମ ଆଜ୍ଞା।
ଏବେ ପରିବର୍ତ୍ତନ ଆସିଛି। ଭଲ ଫିଲ୍ମ ଆସିଲାଣି। ଦର୍ଶକ ଦେଖନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆ ସାହିତ୍ୟ ପଢ଼ନ୍ତୁ, ଓଡ଼ିଆ ସଙ୍ଗୀତ ଶୁଣନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ। ଭଲ ନ ଲାଗିଲେ ଲେଖନ୍ତୁ, ଗାଳି ଦିଅନ୍ତୁ, ଭଲ ଲାଗିଲେ ମଧ୍ୟ ଆପ୍ରିସିଏଟ୍ କରନ୍ତୁ, କିନ୍ତୁ ଦେଖନ୍ତୁ, ପଢ଼ନ୍ତୁ, ଶୁଣନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ ଦେଖନ୍ତୁ।
ମୁଁ କହିବାକୁ ଚାହିଁ ଶକ୍ତି ବାବୁ, ଗୋଟେ ୟୁନିକ୍ ଷ୍ଟୋରି ନେଇକି ଆମେ କାହାଣୀ କରିଛୁ, ବହୁତ ଭଲ ସୁନ୍ଦର କାହାଣୀଟି ହେଇଛି। ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆସନ୍ତୁ, ପ୍ରେକ୍ଷାଳୟକୁ ଯାଆନ୍ତୁ, ଚଳଚ୍ଚିତ୍ର ଦେଖନ୍ତୁ। ଭଲ ଲାଗିଲା ଭଲ କହିବେ, ଖରାପ ଲାଗିଲା ଖରାପ କହିବେ। ଜାଣିଲେ ହିଁ ଆମେ ନେକ୍ସଟ ଟାଇମ୍ ସେଇଟାକୁ ଆମେ ସଂଶୋଧନ କରି କରିପାରିବୁ।
ସେଟା ସୁଧାର ଆସିବ। ନିଶ୍ଚିତ।
ତେଣୁ ନିର୍ଣ୍ଣୟ ସିନେମାର ଏଟା ନିର୍ଣ୍ଣୟ ବହୁତ ଜଲ୍ଦି ଆମେ ଚେଷ୍ଟା କରୁଛୁ ଫେବୃଆରୀ ଏଣ୍ଡ ସୁଦ୍ଧା ସିନେମା ହଲ୍କୁ ଆଣିବା ପାଇଁ। ତେଣୁ ଆପଣମାନେ ନିର୍ଣ୍ଣୟ ନିଅନ୍ତୁ କି ନିର୍ଣ୍ଣୟ ଦେଖିବା ପାଇଁ ଏବଂ ନିର୍ଣ୍ଣୟ ନିଅନ୍ତୁ ଓଡ଼ିଆ ସିନେମା ଦେଖିବା ଏବଂ ଭଲ ଖରାପ ବି ବାଛିକି କହିବା, ତାହେଲେ ଯାଇକି ଆମ ସିନେମା ଆଗକୁ ଯିବ।
ନିହାତି, ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ଆଶା କରୁଛୁ ନିର୍ଣ୍ଣୟ ଗୋଟେ ଭଲ ଦର୍ଶକମାନଙ୍କ ଭିତରେ ଭଲ ପାଇବା ପାଉ ଏବଂ ଭଲ ପାଇବା ଦିଅନ୍ତୁ ଦର୍ଶକମାନେ, ସେଇଭଳି ଆପଣ ଯେଉଁଭଳି ପରିଶ୍ରମ କରିଛନ୍ତି ତାର ଫଳ ମିଳୁ। ବହୁତ ବହୁତ ଧନ୍ୟବାଦ।
Thank you, thank you, thank you.
Jay Jagannath.
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।